ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
କରୋନାର ଦ୍ବିତୀୟ ଲହର ଗ୍ରାସ କରିଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ କାୟା ମେଲାଉଛି କରୋନା। ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ କମିବାର ନାମ ନେଉନାହିଁ। ଏଥିନିମନ୍ତେ ବର୍ତ୍ତମାନ ମହାମାରୀ କରୋନାକୁ ହରେଇବା ଉଦ୍ଦେଶ୍ୟ ନେଇ ଲୋକମାନଙ୍କୁ ସଚେତନ କରିବା ନିମନ୍ତେ କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏହି ସଚେତନତା ରଥ ଗୁରୁବାର ଦିନ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବନ୍ଥପଲ୍ଲୀ ଗ୍ରାମର ପଞ୍ଚାୟତ ଅଧୀନରେ ଥିବା ବରପଲ୍ଲୀ, ବନ୍ଥପଲ୍ଲୀ ଓ ଚାଞ୍ଚଡାପଲ୍ଲୀ ଗାଁ ପରିସରରୁ ବାହାରିଛି। ଏହି ସଚେତନତା ରଥ ବ୍ଲକର 22ଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଗାଁ ବୁଲି ସଚେତନ କରିବା ସହ କୁକୁଡ଼ାଖଣ୍ଡି ବ୍ଲକବାସୀ କିପରି ଏହି କରୋନା ମହାମାରୀରୁ ରକ୍ଷା ପାଇବେ ସେଥିନିମନ୍ତେ ସଚେତନତା ରଥ ମାଧ୍ୟମରେ ଲୋକଙ୍କ ନିକଟରେ ସଚେତନତା ବାର୍ତ୍ତା ପହଞ୍ଚାଇବା ସହ ପ୍ରତ୍ୟେକ ଗ୍ରାମରେ ଯଦି କୌଣସି ବ୍ୟକ୍ତି କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବ, ତାହେଲେ ସେ ବ୍ୟକ୍ତିଙ୍କୁ କିପରି କରୋନା ଦାଉରୁ ସୁରକ୍ଷା କରାଯାଇପାରିବ ସେ ନେଇ କୁକୁଡ଼ାଖଣ୍ଡି ପ୍ରଶାସନ ପକ୍ଷରୁ ଏହି ସଚେତନତା ରଥ ବାହାର କରାଯାଇଛି।
ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜର ସଭାପତି ଅବସରପ୍ରାପ୍ତ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ସମାଜସେବୀ ରାକେଶ ପ୍ରଧାନ ଆଜି ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ କରୋନା ପ୍ରତି ସଚେତନତା ରହିବା ନିହାତି ଆବଶ୍ୟକ ବୋଲି ଭିଜିଲାନ୍ସ ଏସ୍ପି ଶାନ୍ତନୁ ପାଢ଼ୀ କହିଛନ୍ତି। ଶ୍ରୀ ପାଢ଼ୀ ଗତ କିଛି ଦିନ ତଳେ କରୋନା ଆକ୍ରାନ୍ତ ହୋଇ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହୋଇ ଦୀର୍ଘ 6 ଦିନ ପରେ ସୁସ୍ଥ ହୋଇଥିଲେ। ଏଥିରେ ତାଙ୍କ ପରିବାରର ସମସ୍ତେ ଆକ୍ରାନ୍ତ ମଧ୍ୟ ହୋଇଥିଲେ। ତେବେ ଶ୍ରୀ ପାଢ଼ୀ କରୋନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସପ୍ତାହକୁ ଦୁଇଥର ଅଫିସ୍ ସାନିଟାଇଜ୍ କରିବା ସହିତ ସମସ୍ତ କର୍ମଚାରୀଙ୍କୁ ମାସ୍କ ବ୍ୟବହାର ସହ ସଚେତନତା ରହିବାକୁ କହୁଛନ୍ତି। କରୋନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ 43,000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରିବା ସହ ଲୋକଙ୍କ ସୁରକ୍ଷା ପାଇଁ ଏହିଭଳି ପ୍ରୟାସ ଜାରି ରଖିଛନ୍ତି କୃମି କ୍ଷତ୍ରିୟ ସମାଜ। ସମାଜ ପକ୍ଷରୁ ଏଭଳି ପ୍ରୟାସକୁ ଭିଜିଲାନ୍ସ ଏସ୍ପି ଶ୍ରୀ ଶାନ୍ତନୁ ପାଢ଼ୀ ପ୍ରଶଂସା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।